ନମସ୍କାର, ଦୀକ୍ଷା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କଲରା ଫିଙ୍ଗର ଚିପ୍ସ। ସାଧାରଣତଃ ଘରେ ପିଲାମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ନେଇକି ଆସିଛି ଏହି ନୂଆ ରେସିପି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନେ ଖାଇବାକୁ ପୁରା ବହୁତ ପସନ୍ଦ କରିବେ। ସେଥିପାଇଁ ମୁଁ ଅଳ୍ପ କଲରା ନେଇଛି, ତାକୁ ପାଣିରେ ଏହିପରି ଭଲ ଭାବରେ ଧୋଇ ନେଉଛି। ଏବେ ତାହାର ମୁଣ୍ଡି ଆଗପଟ ପଛପଟେ କାଢ଼ି ନେଉଛି। ଏବେ ତାହାକୁ ଏହିପରି ଲମ୍ବା ଲମ୍ବା କରି କାଟି ଦେଉଛି। ସେଥିରୁ ମଞ୍ଜିକୁ ବିଲକୁଲ କାଢ଼ିବେନି, ମଞ୍ଜି ସହିତ ହିଁ ଆମେ ତାକୁ ଫ୍ରାଏ କରିବା। ଖାଇବାକୁ ବହୁତ କ୍ରିସ୍ପି ଲାଗିବ। ଘରେ ସାଧାରଣତଃ ପିଲାମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି, ବହୁତ ପିତା ଲାଗେ ବୋଲି। ଏହି ପ୍ରୋସେସ୍ରେ ବନେଇବା ଦ୍ୱାରା ଖାଇବାକୁ ବହୁତ ବଢ଼ିଆ ଲାଗିବ, କଲରା ପିତା ବି ଲାଗିବନି, ସେମାନଙ୍କୁ ଜଣା ବି ପଡ଼ିବନି। ଦେଖନ୍ତୁ, ଏହିପରି ମୁଁ ଲମ୍ବା ଲମ୍ବା କରି ସବୁଗୁଡ଼ିକୁ କାଟି ନେଇଛି। ଏବେ ସେଥିରେ ମୁଁ ଅଳ୍ପ ଗୋଟେ କଟୋରୀ ବେସନ, ଗୋଟେ କଟୋରୀ କର୍ଣ୍ଣଫ୍ଲୋର୍ ଦେଇ ସେଥିରେ ରେଡ଼୍ ଚିଲି ପାଉଡ଼ର ଦେଇ ଦେଉଛି, କିଛି ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଉ ଟିକେ ଫୁଡ଼୍ କଲର୍, ଟିକେ କଲର୍ ଆସି ସୁନ୍ଦର ଦେଖାଯିବା ପାଇଁ ଫୁଡ଼୍ କଲର୍ ଦେଇଦେଉଛି। ଏବେ ଏହି ସମସ୍ତ ମିଶ୍ରଣକୁ ଭଲ ଭାବରେ ହାତରେ ଟିକେ ଟିକେ ପାଣି ଲଗେଇକି ଗୋଳେଇ ଦେବେ, ବେଶୀ ପାଣି ଦେବେନି। ଏବେ ଆମର କଲରା ବହୁତ ବଢ଼ିଆ ଭାବରେ ମିକ୍ସ ହେଇକି ରେଡ଼ି ହୋଇସାରିଛି ଫ୍ରାଏ ହେବା ପାଇଁ। ଏବେ କଡ଼େଇରେ ତେଲ ଗରମ ହେଲେ ସେଥିରେ ଆମେ ଗୋଟି ଗୋଟି କରି ଏହିପରି କଲରା ଚିପ୍ସକୁ ଦେବା। ଫ୍ରାଏ କରିବା ସମୟରେ ଜାଳ ମିଡ଼ିୟମ୍ ରଖିବେ, ବେଶୀ ହାଇ କରିବେନି। ଏହିପରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ବହୁତ ସ୍ଲୋରେ ପୁରା ଫ୍ରାଏ କରିକି ପୁରା କ୍ରିସ୍ପି କରିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏହାକୁ ଦେଖନ୍ତୁ, ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବରେ କଲର୍ ଆସିକି ଚେଞ୍ଜ ହେଇଗଲାଣି। ଆମେ ପଲଟେଇ ଦେବା ଆର ସାଇଡ଼୍ ଟିକେ ଫ୍ରାଏ ହେବା ପାଇଁ। ଏବେ ଦେଖନ୍ତୁ, ଆମର କଲରା ଚିପ୍ସ ପୁରା ବନିକି ରେଡ଼ି ହୋଇସାରିଛି। ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆଉ କ୍ରିସ୍ପି ହେଇ ମଧ୍ୟ ଫ୍ରାଏ ହୋଇସାରିଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରି ମୁଁ ସବୁ କଲରାକୁ କାଢ଼ି ନେଉଛି। ଏବେ ମୁଁ ଆପଣଙ୍କୁ ହାତ ସାହାଯ୍ୟରେ ଦେଖାଉଛି ଏହା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ହାତରେ ଏମିତି ଦେଲା ମାନେ ସେ ବହୁତ ପୁରା ଭାଙ୍ଗି ଯାଉଛି। ଖାଇବାକୁ ବି ଘରେ ଏହାକୁ ସମସ୍ତେ ପସନ୍ଦ କରିଥିଲେ। ମୁଁ ବନେଇଥିଲି ଯେ ପିଲାମାନଙ୍କୁ ତ ଜଣା ହିଁ ପଡ଼ିନଥିଲା ଏଇଟା କଲରା ବୋଲି। ଫ୍ରେଞ୍ଚ ଫ୍ରାଇଜ୍ ଯେମିତି ଖାଆନ୍ତି, ଏହି ରେସିପିକୁ ମଧ୍ୟ ସେହିପରି ଖାଇଦିଅନ୍ତି। Thank you.